ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଫାଇନାଲି ଆମର ଏଇଠି ନାମଯଜ୍ଞ ହେଉଛି, ତ ଦେଖେଇବି ସୁରତରେ ଆମର ନାମଯଜ୍ଞ ହୁଏ ତ କେମିତି ହୁଏ। ବାକି ସମସ୍ତେ ଓଡ଼ିଆ ଭାଇମାନେ ତ ଚାଲନ୍ତୁ ଦେଖିବା ଆଜି ନାମଯଜ୍ଞ କେମିତି ହେଉଛି। ତ ବର୍ତ୍ତମାନ ଦେଖୁଥିବେ ଗାଁ ପରେ ଏଇଠି ସବୁ ଆସନ୍ତି ବାହାରେ ଆଡ଼ୁ ସବୁ ଦେଖିବାକୁ। ଆଉ ଏଠି ଆଜି ହେଉଛି, ଚାଲନ୍ତୁ ଦେଖିବା ସୁରତରେ ଆମର କେମିତି ଓଡ଼ିଆ ଭାଇଙ୍କର ନାମଯଜ୍ଞ ସବୁ। ଏ ଭାଇ ଆସିଛନ୍ତି ଖାଲି ଖାଇବାକୁ, କିଛି କାମ କରିବାକୁ ନାହିଁ। ଆଉ ଗୋଟେ ସାଙ୍ଗ ଯାଇଛି, କିନ୍ତୁ ଆଉ ଦେଖାଯିବ। ଆଉ ବର୍ତ୍ତମାନ ଦେଖିବାକୁ ଏଠି ପୁରା କେତେ ସାରା ପୁରା ଭିଡ଼। ତ ଏଇଟା ଏଠି ବହୁତ ସାରା ଭିଡ଼ ରହୁଛି ଦେଖିବାକୁ। ହଁ, ପ୍ରିୟ ତ ଏଇଟା ଆମର ପୁରା ବୃକ୍ଷ ରୋଗ ହେଇଥାଏ। ତ ଗରମରେ ରକ୍ଷା, ଗରମ ପାଇରେ ତ କୁଲର ଗୋଟେ ଏଇଠି ଲାଗିଛି। କୋଉଠି? ସେଠି ଏଇଟା ଆମର ଅନ୍ନ ଯଜ୍ଞ ସେଇଠି ହଉଛି, ଏପଟେ ଲାଷ୍ଟରେ ହଉଛି।
ଆମେ ତିନି ଜଣ ଗୋଟେ ଫଟୋ ଉଠେଇ ଦଉନ ଏଠି।
ଇଆଡ଼େ ବୁଲ ଏ। ଭାଇ। ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଗ ପରିକ୍ରମା ସରିଲା। ବର୍ତ୍ତମାନ ଯିବା ଦେଖିବା ମନ୍ଦିରଟାକୁ, ମନ୍ଦିରଟା ପ୍ରତିଷ୍ଠା ହେଉଛି, ତ ଆପଣଙ୍କୁ ଦେଖେଇବି ଏଠିର। ବର୍ତ୍ତମାନ ଯିବା ଏବେ ଭିତରକୁ ମନ୍ଦିର ଭିତରକୁ। ଏଇଟା ହେଉଛି ମନ୍ଦିର ଯାଇ ରାଧାକୃଷ୍ଣ ଆଣ୍ଡ ଶିବଙ୍କର ମୂର୍ତ୍ତି। ହଁ। ଏ ତ ଏଇଟା ଦେଖନ୍ତୁ, ଏଇଟା ଭିତରେ ରାଧାକୃଷ୍ଣ।
ଟିକେ ଟିକେ।
ଟିକେ ଭାଇ ତମେ। ହଁ, ଏବେ ଯାଏ। ଫଟୋ ଉଠେଇକି ଜଲ୍ଦି ଜଲ୍ଦି। ଇଆଡ଼େ ଅନ।
जल्दी खाली करो भाई, फोटो मत खींचो। जल्दी खाली करो भाई।
चलो। ହଁ, ନାଇଁ।
କୁଆଡ଼େ ଯିବନି। ତ ବାକି ଦେଖିବା ତେବେ ମନ୍ଦିରଟା ପୁରା ଏଇଟା ରାଧାକୃଷ୍ଣ ମନ୍ଦିର ଏଣ୍ଡ ଶିବ ମହାପ୍ରଭୁ ମନ୍ଦିରଟା ପୁରା ହେଇଛି। ଆଉ ଅଛି ମନ୍ଦିରଟା ଆଗରୁ ଥିଲା, ବର୍ତ୍ତମାନ ଏବେ ଆଉଥରେ ପୁଣି ଥରେ ନିର୍ମାଣ ହେଉଛି। ତ ନିର୍ମାଣ ହେଇଗଲା, ଆଜି ପ୍ରତିଷ୍ଠା ପାଇଁ ଜନ୍ମଯଜ୍ଞ ହେଉଛି। ତ ବହୁତ ସାରା ଭିଡ଼ ରହିଛି, ଗାଁ ଯେମିତି ଭିଡ଼ ରହିଛି, ତ ଏଇଠି ବହୁତ ସାରା ଲୋକ ଆସିଛନ୍ତି। ତ ବାକି ଯିବା ଏବେ, ପୂଜା ସରିଲା, ମନ୍ଦିର ପରିକ୍ରମା ସରିଲା, ବର୍ତ୍ତମାନ ଯିବା ଭୋଗ ସାରିକିରି ଆସିବା। ବର୍ତ୍ତମାନ ଏ ରହିଲା ଆମର ରାଧାକୃଷ୍ଣ ମନ୍ଦିର, ବାକି ଏପଟେ ରହିଲା ଶିବର ମନ୍ଦିର। ତ ଚାଲନ୍ତୁ ଦେଖେଇ ଦେଉଛି ଶିବ ମନ୍ଦିରଟା କେମିତି ହେଉଛି। ତ ଏଇଟା ବି ଶିବ ମନ୍ଦିର, ତ ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର। ଏଇଠି ଗଲ?
ଗୋଟେ ଆଉ।
ତ ବର୍ତ୍ତମାନ ଦେଖି ସାରିଲେ ଏଇଟା ଶିବ ମନ୍ଦିର, ବାକି ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଯାଇ ତ ଏଟା ଖୋଲି।
ଭଲ ସୁବିଧା ଅଛି।
ଏଟା ପଡ଼ିଆ ଏତେ ଥିଲେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଅନ୍ନ ଭଣ୍ଡାରରେ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ ରହିଛି। ତ ଏଇଠି ବି ଯେଉଁଠି ଯଜ୍ଞ ହେଇଥାଏ, ତ ଆମର ଭାତ, ଡାଲମା ଏମିତି ଲେମ୍ବୁ ହେଇଛି। ତ ବର୍ତ୍ତମାନ ଯିବା ଏବେ ଭୋଗ ସାରିବା। ତ ବର୍ତ୍ତମାନ ଆସିଗଲା ଆମର ଭାତ ଡାଲମା ନାକି। ତ କେତେ ସାରା ଭିଡ଼, ଧୁମଧାମରେ ହେଇଥାଏ। ଏଇଟା ହେଉଛି ଗେଟ୍ଟା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ପୁରା ଦେଖି ସାରିଲେ, ଏଠି ପୁରା ଯଜ୍ଞ ହେଲେ ଗାଁରେ ପରି ଏଠି ଧୁମଧାମ ହେଇଥାଏ। ବାକି ବଟ୍ କହିବାକୁ ଗଲେ ଦୋଳି ଫୋଳି ଆସେନି, ବଟ୍ ମେଳା ହେଲେ ବହୁତ ଦୋଳି ଆସେ। ତ କେବେ ମେଳା ଲାଗିଲେ ପୁଣି ଆପଣମାନଙ୍କୁ ଦୋଳି ଦେଖେଇବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାଇବା next blog. Tata, bye bye.